ମୁଁ ବି ତୋ ସାଙ୍ଗରେ ଯିବି। ଓ, ମୁଁ ବି ତୋ ସାଙ୍ଗରେ ଯିବି। କଣ ମୁଁ ସତ କହୁଥିଲି ଲକ୍ଷ୍ମୀ, ତୋର ଅପରେସନ କରି ନ ପାରିଲେ ମୁଁ ବି ତୋ ସାଙ୍ଗରେ ଦୁନିଆ ଛାଡ଼ି ଚାଲିଯିବି। ହଁ, ଚାଲିଯିବି ମୁଁ।
କୁଆଡ଼େ ଯିବୁ? କଣ ପାଇଁ ଯିବୁ? କଣ୍ଠ ତିଆରି ଥିବା ପର୍ଯ୍ୟନ୍ତ ତୋର ପରବାଇଲେ।
କଣ?
ପରବାଇଲେ।
ପରବାଇଲେ ତୁ? ମୁଁ ପଚାରୁଛି, ଏଠିକି କଣ ପାଇଁ ଆସିଛ? ଚାକିରିରୁ ବାହାର କରିଦେଇ ତମ ମନ ଶାନ୍ତି ହେଲାନି ଯେ ଏଠିକି ପୁଣି କଟା ଘାର ଚୂନ ମାରିବାକୁ ଆସିଛ?
କଟା ଘାରେ ଚୂନ ମାରିବାକୁ ଆସିନି ରେ ସନିଆ, ତୋ କଟା ଘାରେ ଚନ୍ଦନ ଲେପିବାକୁ ଆସିଛି। ଏ, ତୋର 10 ଲକ୍ଷ ଟଙ୍କା ଦରକାର, ମୁଁ ଦେବି। ମୁଁ 10 ଲକ୍ଷ ଟଙ୍କା ଦେବି।
କଣ କହିଲ? ତମେ ମୋତେ 10 ଲକ୍ଷ ଦବ?
ଦେବି।
କାହିଁକି?
ଜାଣିପାରୁନୁ?
କଣ?
ମୋ ଭଣଜା ଶକ୍ତି ଡାକ୍ତର ପାଖରୁ ସବୁ କଥା ଆମେ ବୁଝିଛୁ। ତୋ ସ୍ତ୍ରୀ ପାଟରେ ପିଲା ନାହିଁ, ବିରାଟ ବଡ଼ ଟିମର ଅଛି। ସେ ଟିମରଟା ଅପରେସନ କରି ବାହାର ନ କଲେ ତୋ ସ୍ତ୍ରୀ ପ୍ରାଣଟା ଫଟକିନି ଚାଲିଯିବ। ଏଇ, ତୁରନ୍ତ 10 ଲକ୍ଷ ଟଙ୍କା ଦରକାର।
ହଁ ମଉସା, ଠିକ କହୁଛ, ଠିକ କହୁଛ ତମେ। 10 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ସ୍ତ୍ରୀଟା ମରିଯିବ, ମରିଯିବ ମୋ ସ୍ତ୍ରୀଟା।
କଣ ପାଇଁ ମରିବ? କାହିଁକି ମରିବ? 10 ଲକ୍ଷ ଟଙ୍କା ମୋ ଭଣଜା ଶକ୍ତି ଦବ। 10 ଲାଖ, 10 ଲାଖ ଦବ।
କଣ କହିଲ? ତମ ଭଣଜା ମତେ 10 ଲକ୍ଷ ଦେବେ?
10 ଲକ୍ଷ ଦବ।
କାହିଁକି?
କାହିଁକି ଜାଣିପାରୁ?
କଣ ପାଇଁ? ତମ ଭଣଜା ମତେ କାହିଁ 10 ଲକ୍ଷ ଦେବେ?
ଆରେ
ମାମା ଠିକ କହୁଛନ୍ତି ସନିଆ। 10 ଲକ୍ଷ ନୁହଁ, ତତେ ମୁଁ 15 ଲକ୍ଷ ଟଙ୍କା ଦେବି।
ମୋ ଭଣଜା ଯାହା କହିବ ତା କଥା ମାନିବୁ।
ମାନିବି, ମାନିବି ମଉସା।
ମାନିବୁ?
ନିଶ୍ଚୟ ମାନିବି।
ହଁ।
ମୋ ବିପଦ ବେଳେ ବାବୁ ମତେ ଏତେ ବଡ଼ ସାହାଯ୍ୟ କରିବେ, ମୁଁ ପୁଣି ବାବୁଙ୍କୁ ଧୋକା ଦେବି?
ଆଉ?
ନାଇଁ ନାଇଁ, ମାନିବି ନା।
ହଁ।
ବାବୁ, କହୁନାହାନ୍ତି ମୁଁ କ'ଣ କରିପାରିବି, ମାନେ ମୋ ଦ୍ୱାରା କ'ଣ କାମ ହେଇପାରିବ କହୁନାହାନ୍ତି?
ତତେ?
ହଁ, କହୁନାହାନ୍ତି।
ତତେ ମଣିଷ ମାରିବାକୁ ହବ।
କଣ କହିଲେ? ମୁଁ ଖୁନ କରିବି?
କିଏ ଶୁଣିବ?
ଏ, କାଇଁ ହାଉଳି ଖାଉଛୁ? କାଇଁ ହାଉଳି ଖାଉଛୁ? ମଣିଷ ମାରିବାକୁ ନୂଆ କଥା, ହାଣିଦବୁ, ଟଙ୍କା ନେଇ ଚାଲିଛି।
ଦେଖ ସନିଆ, ତୋ ନିଷ୍ପତ୍ତି ଉପରେ କେବଳ ତୋ ସ୍ତ୍ରୀର ଜୀବନ ନୁହଁ, ତୋ ଭବିଷ୍ୟତ ବି ନିର୍ଭର କରୁଛି।
ଟଙ୍କା ସହିତ ଚାକିରି ଫେରି ପାଇବୁ, ତୋ ସ୍ତ୍ରୀ ସହିତ ସୁଖର ସଂସାର କରିପାରିବୁ। ଏତେ କଲୁ, ଏତିକି କରିପାରିବୁ?
ନାଇଁ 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 ମଉସା, ଟଙ୍କା ପାଇଁ ଏତେ ବଡ଼ ଜଘନ୍ୟ କାମ ମୁଁ କରିପାରିବିନି। ନାଇଁ ନାଇଁ, ମୁଁ ମଣିଷ ମାରିପାରିବିନି ଟଙ୍କା ପାଇଁ। ମଣିଷ
ଦେଖ ସନିଆ, ମଣିଷ ମାରିବା ପାଇଁ କେବଳ ମାନସିକ ପ୍ରସ୍ତୁତି ଦରକାର। ତାପରେ ଦେଖିବୁ ସବୁ ଠିକ ହେଇଯିବ।
ଭାଇ ଶୁଣ, ଫଟୋ ସହିତ ତତେ ପିସ୍ତଲ ଧରାଇ ଦେବୁ, ଆମେ ଯେମିତି କହିବୁ ସେମିତି କରିବୁ, ଖାଲି ତ ଟିପିବୁ ଠା।
ଏ ସନିଆ, ତୋ ସ୍ତ୍ରୀକି ତୁ ବହୁତ ଭଲ ପାଉନା? ଜୀବନ ଦେଇକି ଭଲ ପାଉନା? ତୁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀଟା ମରିଯିବ।
ନାଇଁ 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 ବାବୁ, ସେ କାଳ କଥା ଆପଣ ତୁଣ୍ଡରେ ଧରନ୍ତୁନି। ମୋ ସ୍ତ୍ରୀକି ମୋ ଜୀବନ ଦେଇକି ଭଲ ପାଏ, ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ବରଂ ଦରକାର ପଡ଼ିଲେ ତା ପାଇଁ ମୁଁ ମୋ ଜୀବନ ଦେଇଦେବି।
ତୁ କାହିଁ ଜୀବନ ଦବେ? ତୁ ବା ଏଠି ଜୀବନ ନବୁ।
ଜୀବନ ବିନିମୟରେ ଜୀବନ। ମଣିଷ ମାରିଲେ ଟଙ୍କା ପାଇବୁ।
ଟଙ୍କା ପାଇବୁ।
ଟଙ୍କା ପାଇଲେ ତୋ ସ୍ତ୍ରୀଟା ଭଲ ହବ। କହ ସନିଆ, କହ ସନିଆ, ମଣିଷ ମାରିବୁ କି ନାହିଁ?
କହ। କହ।
ଆରେ କହ।
କହ କହ।
ଆରେ ମଣିଷ ମାରିଲେ ଟଙ୍କା ପାଇବୁ, ଟଙ୍କା ପାଇଲେ ତୋ ସ୍ତ୍ରୀଟା ଭଲ ହବ। ଆରେ ଭାଙ୍ଗି ଯାଇଥିବ ସଂସାର ଗଢି ଉଠିବ। କହ ସନିଆ, ଭାବୁଛୁ କଣ? ମଣିଷ ମାରିଲେ ସ୍ତ୍ରୀଟା ବଞ୍ଚିଯିବ? କହ।
ମୋର ମୋ ସ୍ତ୍ରୀ ଦରକାର। ମୋ ସ୍ତ୍ରୀ ପାଇଁ ଦରକାର ପଡ଼ିଲେ ମୁଁ ସବୁ କିଛି କରିପାରିବି।
ଗୁଡ।
ସବୁ କିଛି କରିପାରିବି ମୁଁ।
ଭେରି ଗୁଡ ସନିଆ।
ସବୁ କିଛି କରିପାରିବି।
ଶୁଣ ସନିଆ, ଟଙ୍କାରେ ଯାଇ ତୁ ଘରୁ ନେଇ ଆସିବୁ, ଏପଟ ସେପଟ କରିବୁନି ସନିଆ।
ଏପଟ ସେପଟ କଲେ ଭୁଲି ଯିବୁନୁ ମୁଁ ଶକ୍ତି। ମୋର ନାହିଁ ଦୟା ମାୟା, ମୋର ନାହିଁ ଭକ୍ତି, ମୁଁ
ଶକ୍ତି।
ଆସ ତିଆଡ଼ିଏ।
ଏଇ, ମୋ ପାଇଁ ତମେ ମଣିଷ ମାରିବ?
ନାଇଁ, ତାମାନେ ତୁ
ସବୁ ଶୁଣି ସାରିଛି ମୁଁ। ମୋ ପେଟରେ ପିଲା ନୁହଁ, ଟ୍ୟୁମର ଅଛି। ମୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଟଙ୍କା ପାଇଁ ତମେ ମଣିଷ ଖୁନ କରିବ? ତାହେଲେ ତମେ ତମ ଦୁର୍ଭାଗ୍ୟକୁ ଟାଣି ଆଣିବ।
କୋଉ ଦୁର୍ଭାଗ୍ୟ କଥା କହୁଛୁ? ହଁ, କୋଉ ଦୁର୍ଭାଗ୍ୟ କଥା କହୁଛୁ ମତେ? ପିଲାଟି ଦିନରୁ ବାପା ମା ଆଗ ପଛ ହେଇ ଚାଲିଗଲେ। ଚାକିରି ଖଣ୍ଡେ କରିଥିଲି ଯେ ବିନା ଦୋଷରେ ସେତକ ମୋଠୁ ଛଡ଼େଇ ନିଆଗଲା। ଆଉ ସୁଖର ସଂସାର କରି ବୋଲି ମୁଁ ତୋ ହାତ ଧରିଥିଲି, ହେଲେ ତୁ ତ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବାକୁ ବସିଛୁ। ଆଉ ଏତେ ସବୁ ପରେ କୋଉ ଦୁର୍ଭାଗ୍ୟ କଥା କହୁଛୁ ମତେ?
ଏଇ, ଯା ଭଗବାନଙ୍କର ଇଚ୍ଛା ତାକୁ ତ ମାନିବାକୁ ହବ।
ମୁଁ କୋଉ ଭଗବାନ ମାନେ ନା। ମୋର କେବଳ ଗୋଟାଏ ଲକ୍ଷ୍ୟ, ତୋର ଅପରେସନ ହବ ଆଉ ତୁ ଭଲ ହବୁ, ବାସ୍। ଆଉ ସେଥିପାଇଁ ଦରକାର ପଡ଼ିଲେ ସନିଆ ଗୋଟାଏ ଖୁନ ନୁହେଁ, 100ଟା ଖୁନ କରିବାକୁ ପଛେଇ ଯିବନି।
ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି, ତୁମକୁ ମୋ ରାଣ, ତମେ ସେମିତି କୁହ।
ମୁଁ କୋଉ ରାଣ ଫାଣ ମାନେ ନା।
ଏଇ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ଗୋଡ଼ ଧରୁଛି, ତମେ ସେମିତି କୁହନି।
ଲକ୍ଷ୍ମୀ, ମୋ ଗୋଡ଼ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଲକ୍ଷ୍ମୀ, ମୋ ଗୋଡ଼ ଛାଡ଼ କହୁଛି। ମୋ ଗୋଡ଼ ଛାଡ଼ ଭାଇ।
ଏଇ ଶୁଣ, ଶୁଣିଯାଅ, ଶୁଣିଯାଅ, ତମେ ଶୁଣିଯାଅ। ତମେ ଏମିତି ପାପ କରନି, ଫେରି ଆସ, ଫେରି ଆସ, ତମେ ଫେରି ଆସ। ହେ ଭଗବାନ, କଣ କରିବି, କଣ କରିବି ମୁଁ? ମଣିଷ ମାରିଲେ ତାକୁ ଜେଲ କି ଫାଶୀ ହେଇଯିବ। କେବଳ ମୋରି ପାଇଁ, କେବଳ ମୋରି ପାଇଁ ସିଏ ଧୋସା ଆଡ଼କୁ ଧାଇଛନ୍ତି। ଥରୁଟିଏ, ଥରୁଟିଏ ମୋତେ କହିଦିଅ ପ୍ରଭୁ, ଏ ହିନିମାନିଆ ଜୀବନର ଶେଷ କୋଉଠି, କୋଉଠି?
ପାଦ ବାଟ ବଣା ଖୋଜୁଛି ଠିକଣା, ସେ ଠିକଣା ସିନା କେହି ତ ଜାଣେ ନା।
Tarang.